ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। I Hope କି ସମସ୍ତେ ବହୁତ ଭଲସେ ଥିବେ। କାଲି ତ ବହୁତ ମଜାମସ୍ତି କରଲୁ। ଆଜି ବ୍ରତ ଘର ମାନେ ବରୁ ଆମର ଆଡ଼େ ଯେନ୍ଟାକି କହେସନ୍, ତ ଆଜି ବରୁ ଲାଗି ଏଇଟା ସବୁ ସଜାସଜି ଚାଲିଛେ। ଆଉ ସକାଳୁ ଆମେ ସବୁ ନାସ୍ତା ଫାସ୍ତା ଖାଇକିନା ଏବେ ଯାଉଛୁ ରେଡ଼ି ହେମୁ, କାଞ୍ଜେ କି ଗେଷ୍ଟ ଆଇବାର ବି ଷ୍ଟାର୍ଟ ହେଇଗଲେନ। ତ ମୁଇଁ ଆପଣମାନକେ ଆଗକେ ଫେର୍ ସବୁ କିଛି ଦେଖଉଛେ, ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍ ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କରୁଥାଉନ୍।
ଆଉ ଏଇଟା ସକାଲେ ବ୍ରେକଫାଷ୍ଟରେ ବରା, ଆଲୁଚପ୍, ଚନା ତରକାରୀ, ଚଟନି ଆଉ ଜିଲବି ହେଇଥିଲା। ଆଉ ଇଆଡ଼େ ନାସ୍ତା ପତର ସମସ୍ତେ ଖାଇସାରିଲା ପରେ ଗୋଟେ ଗୋଟେ କରିକିନା ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲାନ ଆଉ ପୂଜା ବି ଷ୍ଟାର୍ଟ ହେଇଗଲାନ, କାଏଁଯେ ଫେର୍ ଲେଟ୍ କଲେ ସେଆଡ଼େ ରୋଷିଆନୀ ଲାଗି ବି ଲେଟ୍ ହେଇଯିବା। ବେଲେ ହେଥିର୍ ଲାଗି ଏଇଟା ଜିଜୁ ଆଉ ସୋମ୍ କରିକିନା ବେଦିରେ ବସିଛନ୍। ଆଉ ଏବେ ଏଇଟା ଅଧା ପୂଜା ସରିଲା ପରେ ନାନା ମାନେ ବାଲ୍ ଛିନସନ୍, ବେଲେ ଏଇଟା ତାର୍ ନାନା ତାର୍ ବାଲ୍ ଛିନୁଛନ୍।
ଏଇଟା କଲା ବେଲେ ହଁ। ଫଟୋ ଖିଚିଛ ନା? ଏତେ ଲମ୍ବା ଲମ୍ବା ଭିଡିଓ। ହଁ, ଆରେ ଭ୍ଲଗ ବନଉଛେ।
ଥାଲ ଧରା ସରି ଆସିଥିଲାନ ବେଲେ ଏଇଟା ଆମେ ଆସିକିନା ଲଞ୍ଚ କରି ପକଉଛୁ। ଆକ୍ଚୁଆଲି ହେତ୍କି ବେଲେ ମୁଇଁ, ରିୟା ଆଉ ସୋନି ସମସ୍ତେ ଆସିକିନା ଖାଲି ସ୍ନାକ୍ସ ଖାଇକିନା ଯାଇଥିଲୁ। ଆଉ ମା ଘରେ ତ ଟୋଟାଲି କିଛି ନି ଖାଇଥିଲେ, କାହିଁକି ଥାଲ ଧରା ସରିଲେ ଏକା ସାଙ୍ଗେ ଲଞ୍ଚ କରମୁ କହିକିନା। ବେଲେ ଏଇଟା ସବୁ ସରିଲା ଆଉ ଏଇଟା ଆସିକିନା ଆମେ ସମସ୍ତେ ଠିଆ ହେଇକିନା ଏଇଟା ଲଞ୍ଚ କରୁଛୁ। ଗେଷ୍ଟ ବି ପୁରା ଖାଲି ହେଇଗଲେନ। ହେତ୍କି ବେଲେ ବହୁତ ଭିଡ଼ ବି ହେଇଥିଲା, ବେଲେ ଟିକେ କମି ଯାଉନ୍ ସମସ୍ତେ ଆଉ ତାପରେ ଆସିକିନା ଖାଇମୁ କହିକିନା ଏଇଟା ଅଟକିଥିଲୁ। ବେଲେ ଆଉ ବହୁତ ଜୋର ଭୋକ ବି ଲାଗିଥିଲା ନ। ବେଲେ ଏଇଟା ଖାନା ପିନା ସରିଲେ ଫେର୍ ରୋଷେଇଆନି ଯିବାର ଅଛେ। ବେଲେ ପହେଲା ଏନେ ଖାଇ ପକାସୁଁ ଆଉ ତାପରେ ଫେର୍ ଭିତରକେ ଯିମୁ। ଖାନା ପିନା ସରିଲା ପରେ ଏଇଟା ମୋର୍ ସବୁ ନାନା ମାନେ ଆଉ କାକି ମାନେ, ବଡ଼ ମା ମାନେ ସମସ୍ତେ ଆସିକିନା ଏଇଟା ଗୋଟେ ରୁମ୍ରେ ଆମେ ସମସ୍ତେ ବସିଛୁ। ଖରା ତ ଏତ୍କି ହଉଥିଲା ଯେ ଲାଗୁ ହିଁ ନି ଥିଲା ଶୀତ ମାସ ଲେଖେ, ପୁରା ସେ ଗରମ ଦିନର ଖରା ଲେଖେ ପୁରା ଖରା ହଉଥିଲା, ପୁରା ବହୁତ ଗରମ ଲାଗୁଥିଲା। ବେଲେ ଏଇଟା ସମସ୍ତେ ବସିକିନା କଥାବାର୍ତ୍ତା ହଉଥିଲୁ। ବେଲେ ମୁଇଁ ଟିକେ ବାଗିର୍ ସୁଟ୍ କରି ପକେଇଥିଲି, ବେଲେ ହେଟା ସମସ୍ତେ ହସୁଛନ୍। ତ ଟିକେ ରେଷ୍ଟ ନେସୁଁ, ଫେର୍ ବାହାରମୁ। ବେଲେ ଏଇଟା ସେ ରୁଷିଆନି ଯିବାର୍ ଲାଗି ଗାଧି ବୁଡ଼ିକିନା ଆଇଲାନ। ବେଲେ ମତେ କହେଲେ ନାନୀ କି ତୁଇ ଟିକେ ତାକେ ସଜେଇ ଦେ କହିକିନା। ବେଲେ ମୁଇଁ ଏଇଟା ତାକେ ସଜଉଛେଁ। ଆଉ ସେ ବହୁତ ବିରକ୍ତ ବି ହେଇଯାଇଥିଲା ନ, ସକାଲୁ ପୁରା ସେ ହୋମ୍ ପାଖେ ବସିଥିଲା। ଆଉ ଫେର୍ ଏଇଟା ସଜାସୁଜି କଲା ପରେ ଏଇଟା ସେ ରୁଷିଆନି ବାହାରି ପଡ଼ଲା। ଆଉ ଆଜି ପୁରା ବହୁତ କ୍ୟୁଟ୍ ଲାଗୁଥିଲା ସେ ପୁରା। ଆଉ ସେ ପୁରା ହଡ଼ବଡ଼େଇ ବି ଯାଉଥିଲା କି ଜଲ୍ଦି ସବୁ କିଛି ସରିଯାଉ କହିକିନା। ସେ ବି ପୁରା ବିରକ୍ତ ହେଇଯାଇଥିଲା ନ ସକାଲୁ ପୁରା। ବେଲେ ଏଇଟା ଅଲମୋଷ୍ଟ ସଭେ ବାହାରି ଗଲେନ। ବେଲେ ଏଇଟା ନାନୀ ଜିଜୁ ସମସ୍ତେ କରିକିନା ଏଇଟା ତାର୍ ସାଙ୍ଗେ ଗୋଟେ ଦୁଇଟା ଫଟୋ ଉଠାଲେ। ଆଉ ତାପରେ ସେ ତାଙ୍କର ମହାପ୍ରଭୁ ଘରେ ମୁଡ଼ିଆ ମାରଲା ଆଉ ରୋଷେଇଆନି ଲାଗି ବାହାରିଲା। ବେଲେ ଏଇଟା ଜଣେ ଜଣେ କରିକିନା ତାର ଗୋଟେ ଗୋଟେ କରିକିନା ଫଟୋ ଉଠଉଛନ୍। ଆଉ ଏଇଟା ମୁଡ଼ିଆ ମାରିକେ ଯେ ଯାଇଛେ ତାଙ୍କର ମହାପ୍ରଭୁ କୁଠିନେ। ତାପରେ ମୁଡ଼ିଆ ମାରିଲା ପରେ ଏଇଟା ସେ ବାହାରି ପଡ଼ିଲା ଏବେ ରୋଷେଇଆନି ଲାଗି। ତ ହେଟା ମତେ ପଚରଉଛେ, କାଁ କରୁଛ, କାଁ କରୁଛ କହିକିନା। ଆଉ ଏଇଟା ଘରୁ ବାହାରିଲୁ ଆମେ ସମସ୍ତେ ରୋଷେଇଆନି ଲାଗି। ଯାହା ବି ହଉ, ପାଗଟା ଟିକେ ଭଲ୍ କରିଦେଇଥିଲା ନ ହେତ୍କି ବେଲେ।
ମନ୍ଦିର ଦର୍ଶନ କଲା ପରେ ସମସ୍ତେ ତ ଏଇଟା ଜାନିଥିବେ, ଫିର୍ ବି ମୁଇଁ ଆପଣମାନକେ ବତେଇ ଦଉଛେଁ। ଆକ୍ଚୁଆଲି ମନ୍ଦିର ଦର୍ଶନ କଲା ପରେ ଯେ ବରୁ ହଉଥିବା ନା, ସେ ଦୌଡ଼ିକିନା ଆଏସି ଆଉ ମାମୁଁ ତାକେ ଧରସନ୍। ତ ମାମୁଁ ଦୂରେ ଠିଆ ହେଇକିନା ତାକେ ଛେକସନ୍ ଆଉ ସେ ଦୌଡ଼ିକିନା ମାମୁଁ ପାଖକେ ଯିସି। ସେନେ ଗୋଟେ ଲାଇନ୍ଟେ ଥିସି, ସେ ଲାଇନ୍ ଯଦି ସେ କ୍ରସ୍ କରିଦେଲା ବେଲେ ସେ ଆଉ ଘରକେ ନି ଢୁକେ, ସିଆଡ଼ୁ ସିଆଡ଼ୁ ନ ସେ ସନ୍ନ୍ୟାସ ହେଇକିନା ପଲାସି। ଆଉ ତାକେ ଛେକଲା ପରେ ତାକେ ପଚରାସନ୍ କି ତୁଇ କେତେଟା ମ୍ୟାରେଜ୍ କରବୁ? ବେଲେ ଇନେ କହୁଛେ ମୁଇଁ ଦୁଇଟା ବିହା ହେବି କହିକିନା। ତ ହେଟା ସମସ୍ତେ ପଚରଉଛନ୍, ତୁଇ ଦୁଇଟାକେ ପୋଷି ପାରବୁ? ତ ସେ କହୁଛେ ହଁ ହଁ, ମୁଇଁ ପୋଷି ପାରିଦେବି। ଆଉ ସବୁ ସରିଲା ପରେ ଏଇଟା ଘରକେ ରିଟର୍ନ ଗଲା ବେଲେ ମୁଇଁ ଆଉ ରିୟା ତାର୍ ମାଉସୀ ହେମୁ, ବେଲେ ଏଇଟା ଆମେ ଦୁଇ ଜଣ ଆଗରୁ କଥା ହେଇଥିଲୁ କି ତାକେ ଘରକେ ରିଟର୍ନ ଗଲା ବେଲେ ଏନ୍ତା ଉଠାମା ଆଉ ଡ୍ୟାନ୍ସ କର୍ମା କହିକିନା। ବେଲେ ସେ ଏଇଟା ଡରି ଯାଉଛି କି ଭାଇଲ୍ ମୁଇଁ ପଡ଼ିଯିବି କହିକିନା। ଆଉ ଆମକେ ବି ଡର ଲାଗୁଥିଲା ଆଉ ହାତ ବି ବହୁତ ଦୁଖଉଥିଲା, ସେ ବହୁତ ଓଜନ ଥିଲା, ଫିର୍ ବି କ୍ୟାରି କରିଦେଲୁ। ଆଉ ରୁଷିଆନୀରୁ ଆମେ ଏଇଟା ଘରକେ ଫେରଲୁ। ଘରକେ ଫେରଲା ପରେ ପହଲା ମା ମାନେ ଛୁଆମାନଙ୍କ ନଜର ଉତରାସନ୍, ତାପରେ ଯାଇକିନା ସେ ଘର ଭିତରକେ ଏଣ୍ଟ୍ରି କରସି ଆଉ ତାପରେ ବେଦୀରେ ଟିକେ ବାଗିର ପୂଜା ହେସି ଆଉ ତାପରେ ବରୁଟା ସରସି। ବେଲେ ଏଇଟା ନାନୀ ତା ନଜର ଉତରାବାର୍ ଲାଗି ଏଇଟା ସମସ୍ତଙ୍କେ ଟିକେ ଟିକେ ପଚରଉଛନ୍, ସମସ୍ତଙ୍କ ଟିକେ ଟିକେ ଆଡ଼ଭାଇସ୍ ନଉଛନ୍, କାହିଁକି ଫାର୍ଷ୍ଟ ଟାଇମ୍ ସେ ବି ସବୁ କରୁଛନ୍। ତ ସମସ୍ତଙ୍କେ ପଚରେଇକିନା କରବାରଟା ହିଁ ଠିକ୍ ହେ। ବେଲେ ଏଇଟା ଗୋଟେ ଖଲିରେ ଗୋବର ଆଉ ଚାଉଲକେ ଗୋଲ ଗୋଲ କରିକିନା ରଖା ହେଇଥିସି, ସେଟାକେ ତାର୍ ଚାରିଆଡ଼େ ବୁଲେଇକିନା ତାର୍ ନଜରଟା ଉତରା ହେସି। ଆଉ ସେଟା ନଜର ଉତରାଲା ପରେ ସେ ଯେନ୍ ଗୋବର ଆଉ ଚାଉଲର ଯେନ୍ ଗୋଲ ଗୋଲ କରିକିନା ଯେନ୍ ଖଲିତି ଯେନ୍ ଫୋଲ୍ଡ କରିକିନା ରଖା ହେଇଥିସି, ସେଟାକେ ସେଇଆଡ଼େ ନ ଫିକି ଦେସନ୍ ଆଉ ତାପରେ ଗାଲ ସେକା ହେସି। ତ ପହେଲା ସବୁ କିଛି ମା କରି ସାରିଲା ପରେ ତାପରେ ଯେନ୍ ପଛଆଡ଼େ ସମସ୍ତେ ମା, ମାଉସୀ, ମାମା, ମାଇଁ ଇମାନେ ଠିଆ ହେଇଥିସନ୍, ସେମାନେ ଯେତ୍କି ଜଣ ବି ତାଙ୍କର୍ ମାନେ ଘରର୍ ଥିବେ ସମସ୍ତେ ଜଣେ ଜଣେ ଆସିକିନା ତାର୍ ଗାଲ ସେକସନ୍। ବେଲେ ଗାଲଟା ସବୁବେଲେ ପାନ୍ ପତର୍ ତି ସେକା ହେସି। ବେଲେ ଏଇଟା ନାନୀ ପହଲା ସବୁ କଲା ବାଦ ତାପରେ ଜଣେ ଜଣେ କରିକିନା ଆସିକିନା କରବେ।
ଗାଲସେକା ତ କଣ୍ଟିନ୍ୟୁ ଚାଲିଛେନ, ଆଉ ବି ବହୁତ ଲୋକ୍ ଅଛନ୍। ଆଉ ସେଆଡ଼େ ଧୁକା ପବନ ବି ଷ୍ଟାର୍ଟ ହେଇଗଲାନ, ବେଲେ ସମସ୍ତେ ହଡ଼ବଡ଼ ତଡ଼ବଡ଼ିରେ ଜଣେ ଜଣେ ଆସିକିନା ଗାଲ ସେକି ଦଉଛନ୍। ଯାହା ବି ହଉ, ବରୁଟା ଭଲ୍ ଭଲସେ ସରିଗଲା ଆଉ ବର୍ଷା ବି ହଇରାଣ ନି କରଲା, ନାଇଁ ତ ବହୁତ ହଇରାଣ ହେଇଯାଇଥିତୁ। ଫିର୍ ବି ଏବେ ଯେହେତୁ ଧୁକା ପବନ ଷ୍ଟାର୍ଟ ହେଇଗଲାନ, ବେଲେ ଜଲ୍ଦି ଜଲ୍ଦି କାମଟା ସରିଗଲେ ଟିକେ ଶାନ୍ତି ଲାଗ୍ବା। ତ ଏଇଟା ଜଣେ ଜଣେ ଆସିକିନା ଗାଲ ଗୋଟେ ଗୋଟେ କରିକିନା ସେକୁଛନ୍ ନ। ତ ଏଇଟା ତ କଣ୍ଟିନ୍ୟୁ ଚାଲିଥିବା। ଆଉ ହୋପ୍ କି ଆପଣମାନକେ ବି ଭିଡ଼ିଓ ବହୁତ ଭଲ ଲାଗିଥିବା। ମୁଇଁ ତ ବହୁତ ଏନ୍ଜୟ କଲି 2 ଦିନଟେ। ଆଉ ବହୁତ ଦିନ ୱେଟ୍ ବି କରିଥିଲୁ କେବେ ତାର୍ ବରୁ ହେବା, ଏନ୍ତା ଏନ୍ଜୟମେଣ୍ଟ ହେବା, ଫ୍ୟାମିଲି ଫଙ୍କସନ୍ଟେ ହେବା କହିକିନା। ସେଟା ହେଇକିନା ସରି ବି ଗଲା ଆଉ ଜନା ବି ନି ପଡ଼ଲା। ତ ଆପଣମାନେ ବି ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍। ଭଲ ଲାଗିଲେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ଦବାବାର ବିଲକୁଲ ବି ନି ଭୁଲବେ, ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ପଲେଇ ଯିବା ଆଉ ଆପଣମାନେ ମୋର୍ ଭିଡ଼ିଓ ଅପଲୋଡ଼ କଲେ କି ନୋଟିଫିକେସନ୍ ପାଇପାରବେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନକେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ହେ, ଭିଡ଼ିଓକେ ଏଣ୍ଡ ତକ୍ ଦେଖିକିନା ତାକେ ସବସ୍କ୍ରାଇବ୍ କରିକିନା ଯାଉନ୍ ଆଉ ମୋତେ ଏନ୍ତା ହିଁ ସପୋର୍ଟ ସହଯୋଗ କରୁଥାଉନ୍। ଯେତ୍କି ଜଣ ବି ମୋତେ ଏତ୍କି ଦିନ ଭିତରେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆପଣମାନେ ସପୋର୍ଟ କଲେ ଆମେ ଆହୁରି ଆଗକେ ଯିମା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହଉଛେଁ। Okay friends, bye bye, take care.